ଓଟିଇଟି ପ୍ରଶ୍ନପତ୍ରରେ ମୂଲ୍ୟାଙ୍କନରେ ଅନିୟମିତତା ଅଭିଯୋଗରେ କଟକଠାରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବିଭିପି କର୍ମକର୍ତ୍ତା ଓ ହଜାର ହଜାର ଛାତ୍ରଛାତ୍ରୀ। ସଂଗଠନ ଦାବି କରିଛି କି ବୋର୍ଡ କରିଥିବା ମୂଲ୍ୟାଙ୍କନ ତ୍ରୁଟି ସୁଧାରିବା ପାଇଁ ଗ୍ରେସ୍ ମାର୍କ ପ୍ରଦାନ କରୁ। ଯେପରି କୌଣସି ଛାତ୍ରଛାତ୍ରୀଙ୍କ ଜୀବନ ବର୍ବାଦ ନ ହେଉ, ସେଥିପାଇଁ ପୁନଃମୂଲ୍ୟାଙ୍କନ କରୁ। ଗୋଟେ ପଟେ ପ୍ରଶ୍ନପତ୍ରରେ ଭୁଲ, ଆଉ ଗୋଟେ ପଟେ ମାର୍କ କଟ୍ ଅଫ୍ ଯୋଗୁଁ ଦୁଇ ଜଣ ଜୀବନ ମଧ୍ୟ ହାରିସାରିଛନ୍ତି। ଯଦି ବୋର୍ଡ କର୍ତ୍ତୃପକ୍ଷ ଏହି ପ୍ରସ୍ତାବରେ ରାଜି ନ ହୁଅନ୍ତି, ତେବେ ଆଗାମୀ ଦିନରେ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ସହ କାର୍ଯ୍ୟାଳୟକୁ ଅଚଳ କରିଦେବେ ବୋଲି ସଂଗଠନ ଚେତାବନୀ ଦେଇଛି। ଅନ୍ୟପଟେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି ଯେ ଆମେ ସଠିକ୍ ମୂଲ୍ୟାଙ୍କନ କରିଛୁ ଏବଂ କୌଣସି ପାତର ଅନ୍ତର କରାଯାଇ ନାହିଁ। ଆଗକୁ ଆମେ ପିଲାଙ୍କର ଦାବି ଉପରେ ଚିନ୍ତା କରିବୁ। ଗୋଟେ ପଟେ ବୋର୍ଡ କହୁଛି ଆମେ ଠିକ୍ କରିଛୁ, ଅନ୍ୟପଟେ ହଜାର ହଜାର ପିଲା ନିଜର ଭବିଷ୍ୟତ ପାଇଁ ଲଢୁଛନ୍ତି। ବାକି ଦେଖିବାକୁ ରହିଲା କେବେ ସରିବ ଏହି କାହାଣୀ। ଯାହା ବି ହେଉ, ଯେମିତି କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ହଜାର ହଜାର ପିଲାଙ୍କର ଭବିଷ୍ୟତ ଅନ୍ଧାର ନ ହେଉ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବୌଦ୍ଧ ପୋଲିସ ପକ୍ଷରୁ 11 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଥାନାପାଲି ଗାଁ ନିକଟରେ ଗ୍ରାମ ଜଙ୍ଗଲ ଓ ଗୋଚର ଜମିରେ ବେଆଇନ ଭାବେ ଚାଷ ହୋଇଥିବା ବିପୁଳ ପରିମାଣର ଗଞ୍ଜେଇ ଗଛକୁ ନଷ୍ଟ କରିଛି ପୋଲିସ। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମନମୁଣ୍ଡା ପୋଲିସ, ଅବକାରୀ ବିଭାଗ, ରାଜସ୍ୱ ବିଭାଗ ଓ ବନ ବିଭାଗର ଅଧିକାରୀମାନେ ଯାଇ ପ୍ରାୟ 107 ଏକର ଜମିରେ 2,15,000 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଏହାର ମୂଲ୍ୟ ଆନୁମାନିକ 11 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ପରିସରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ବିଭିନ୍ନ ସଂଗଠନ ସହଯୋଗରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଥିବା ଭିନ୍ନକ୍ଷମ ବା ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। ମାନସିକ ବିଭାଗ, ଅସ୍ଥିଶଲ୍ୟ ବିଭାଗ, କାନ ନାକ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ପରୀକ୍ଷା କରାଯାଇଥିଲା। ଟାଙ୍ଗୀ ସାଲେପୁରର ବିଧାୟକ ପ୍ରଶାନ୍ତ କୁମାର ବେହେରା ଏବଂ ବ୍ଲକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପଟ୍ଟାମୁଣ୍ଡାଇ ପୌର ପରିଷଦ ତରଫରୁ ପଟ୍ଟାମୁଣ୍ଡାଇ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପାଖରୁ ଆରମ୍ଭ ହୋଇ ବକ୍ତାରପୁର ମାଉସୀ ମା ପର୍ଯ୍ୟନ୍ତ ଉଚ୍ଛେଦ ଚାଲିବ ବୋଲି ନିର୍ବାହୀ ଅଧିକାରୀ ସମ୍ପଦ କୁମାର ସ୍ୱାଇଁ କହିଛନ୍ତି। ଅନ୍ୟପକ୍ଷରୁ ଉଠା ଦୋକାନୀ ସଂଘ ତରଫରୁ ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳ ଓ ପୌର ନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରି ପ୍ରଥମେ ଥଇଥାନ ପରେ ଉଚ୍ଛେଦ କରିବାକୁ ଦରଖାସ୍ତ ଦେଇଛନ୍ତି। ଏ ବିଷୟରେ ସ୍ଥାନୀୟ ତହସିଲଦାର ଶରତ ଚନ୍ଦ୍ର ଗିରିଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ଜାଣିନି। ନେଟ୍ ଯୋଗେ ପୌର ପରିଷଦ ଏକ ଚିଠି ଆମର ହସ୍ତଗତ ହୋଇଛି। 5 ତାରିଖ ଦିନ ପଟ୍ଟାମୁଣ୍ଡାଇ ବଜାର ଉଚ୍ଛେଦ ହେବ ବୋଲି ଉଲ୍ଲେଖ ରହିଛି। ମୁଁ ସେଥିପାଇଁ ଆଡିସନାଲ ତହସିଲଦାର ଓମପ୍ରକାଶ ମହାନ୍ତିଙ୍କୁ ମାଜିଷ୍ଟ୍ରେଟ୍ ପାଇଁ ପଠାଇଛି। ଉଠା ଦୋକାନୀମାନଙ୍କୁ ତୁରନ୍ତ ଥଇଥାନ କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପ୍ରସବ ପରେ ନବଜାତ ଶିଶୁଙ୍କ ଆମ୍ବୁଲାନ୍ସରେ ମୃତ୍ୟୁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ା ଗ୍ରାମର ଈଶ୍ୱର ନାଚିକାଙ୍କ ସ୍ତ୍ରୀ କମଳା ନାଚିକା ଗର୍ଭବତୀ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଆଶା ଦିଦି ସୁମି ମୁଣ୍ଡିଙ୍ଗାଙ୍କ ଆଶ୍ରୟ ନେଇ ଡାକ୍ତରଖାନାକୁ ଯିବା ପାଇଁ 102 ଏବଂ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଦୀର୍ଘ 4 ଘଣ୍ଟା ଧରି ଫୋନ୍ କଲା ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ପରେ 4 ଘଣ୍ଟା ବିଳମ୍ବ ହେବାରୁ ସେହି ଆମ୍ବୁଲାନ୍ସରେ କମଳା ପ୍ରସବ କରିଥିଲେ, ହେଲେ ଶିଶୁଟିକୁ ବଞ୍ଚାଇ ପାରିନଥିଲେ। ପ୍ରଶ୍ନ ଉଠୁଛି, ଦୁର୍ଗମ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପହଞ୍ଚି ପାରିଲା ନାହିଁ। 4 ଘଣ୍ଟା ବିଳମ୍ବ ଯୋଗୁଁ ଆମ୍ବୁଲାନ୍ସରେ ପ୍ରସବ କରିଥିବା କମଳାର ଶିଶୁଟିର ମୃତ୍ୟୁ ହୋଇଛି। ସରକାରଙ୍କ 5ଟି ଯୋଜନା ଏବେ କୁଆଡ଼େ ଗତି କରୁଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ଆଣିଛନ୍ତି। କୋରାପୁଟରୁ ଭେଙ୍କଟ ସିଂଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନବରଙ୍ଗପୁର ଜିଲ୍ଲାରେ ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ।
ଦୁଇଟି ଯାକ ଦୁର୍ଘଟଣାର ମୁଖ୍ୟ କାରଣ ମଦ୍ୟପାନ ବୋଲି ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ବାରିଗୁଡ଼ା ଗ୍ରାମର ବଳିଜାନି ବିଳମ୍ବିତ ରାତିରେ ବାଇକ୍ରେ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଗୋଟିଏ କଲଭର୍ଟକୁ ଯାଇ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସେହିଭଳି ଉମରକୋଟ ଥାନା ଅନ୍ତର୍ଗତ ଖୁଟଗୁଡ଼ା ଗ୍ରାମର ବଳରାମ ଭତ୍ରା ଡାବୁଗାଁରୁ ନିଜ ଗ୍ରାମକୁ ଯିବା ସମୟରେ ଗାଡ଼ିର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ପଡ଼ିଯାଇଥିଲା। ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ମିଥୁନ ପ୍ରଧାନ ସେଠାରୁ ବଳରାମଙ୍କୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇବା ସହ ଚିକିତ୍ସା କରାଇଥିଲେ। ବଳରାମଙ୍କ ଡାହାଣ ହାତ ଭାଙ୍ଗିବା ସହ ମୁଣ୍ଡରେ ଆଘାତ ଲାଗିଛି। ଡାକ୍ତର ବଳରାମଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଛନ୍ତି। ଡାକ୍ତର ଭରତ ଚନ୍ଦ୍ର ଚୌଧୁରୀ ବଳରାମ ମଦ୍ୟପାନ କରିଥିବା କହିଥିଲେ। ସରକାର ଟ୍ରାଫିକ୍ ନିୟମ କଡ଼ାକଡ଼ି କରିଥିଲେ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ କିନ୍ତୁ ମଦ୍ୟପାନ କରି ଗାଡ଼ି ଚଳାଇବା ରୋକିବାରେ ଜିଲ୍ଲା ପ୍ରଶାସନ ବିଫଳ ହୋଇଥିବା ସାଧାରଣରେ ଆଲୋଚନା ହେଉଛି। ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଫିସ ଆଗରେ ବିକ୍ଷୋଭ। ଭେରୁଆ ସରପଞ୍ଚ କରିଥିବା ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟ ଦୁର୍ନୀତି ନେଇ ଓଡ଼ିଆ ସୂଚନା ଅଧିକାରୀ କର୍ମୀମାନେ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶାର ସୂଚନା ଅଧିକାରୀ ଅଭିଯାନ କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ ରଞ୍ଜନ କୁମାର ଦାସ ଏବଂ ନଗେନ୍ଦ୍ର ଜେନା ଦାବି କରିଛନ୍ତି।
ରଞ୍ଜନ କୁମାର ଦାସ, ଓଡ଼ିଶା ସୂଚନା ଅଧିକାର ଅଭିଯାନର ଜିଲ୍ଲା ଆହ୍ୱାୟକ। ଆଜି ଯେଉଁ ମାର୍ଶାଇ ବ୍ଲକ ଅନ୍ତର୍ଗତ ବେରୁଆ ପଞ୍ଚାୟତ ଯେଉଁ ଫନି ବାତ୍ୟା ଏବଂ ଯେଉଁ ଆମର ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଦୁର୍ନୀତି ହେଇଥିଲା, ସେ ବିଷୟରେ ଆଜି ଧାରଣା ଦେଇଥିଲୁ।
ମୋ ନାଁ ହେଉଛି ନଗେନ୍ଦ୍ର ଜେନା। ମୁଁ ଜଣେ RTI କର୍ମୀ କେନ୍ଦ୍ରାପଡ଼ା ଜିଲ୍ଲାର। ଆମେ RTI ତଥ୍ୟ ମାଧ୍ୟମରେ ଜାଣିବା ପାଇଁ ପାଇଲୁ ଯେ ବେଢ଼ୁଆ ପଞ୍ଚାୟତରେ ଅନେକ ଦୁର୍ନୀତି ଘଟିଛି, ବା ଷ୍ଟ୍ରିଟ୍ ଲାଇଟ୍ରେ ହେଉ ବା ଇନ୍ଦିରା ଆବାସରେ ହେଉ, ବିଜୁ ପକ୍କା ଘରରେ ହେଉ ବା ପଲ୍ଲୀ ସଭାରେ ହେଉ, ଅନେକ ଦୁର୍ନୀତି ଘଟିଛି। ତେଣୁକରି ସେ ଦୁର୍ନୀତିକୁ ଆମେ ତ ତଥ୍ୟ ପାଇଲୁ RTI ମାଧ୍ୟମରେ, ତାହାରି ପ୍ରତିବାଦ ଆଜି କରୁଥିଲୁ। ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଗୋଟେ ଦାବିପତ୍ର ଦେଲୁ।
ଦେବେନ୍ଦ୍ରନାଥ ସ୍ୱାଇଁ, ମୁଁ ମାର୍ଶାଘାଇ ବ୍ଲକର ଭାରପ୍ରାପ୍ତ ମାନଙ୍କର ଅଭିଯୋଗ ତ ମୁଁ କିଛି ଆଗରୁ ପାଇନଥିଲି। ଆଜି ତାଙ୍କର କିଛି କର୍ମୀ ଆସି ଗୋଟେ ଦାବିପତ୍ର ମେମୋରାଣ୍ଡମ୍ ଦେଇଛନ୍ତି। ଏଇଟା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି, ତେଣୁ ମୁଁ ୟାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିଦେବି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗର୍ଭବତୀ ହେଲେ ସପ୍ତମ ଶ୍ରେଣୀ ଛାତ୍ରୀ। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଫାପୁଣି ଉନ୍ନତ ସେବା ଆଶ୍ରମରେ। ଘଟଣା ପ୍ରଘଟ ହେବା ପରେ ପ୍ରଶାସନିକ ସ୍ତରରେ ଦେଖାଯାଉଛି ତତ୍ପରତା।
ମୋ ନାଁ Doctor Gayatri Devi, chairperson, Child Welfare Committee, Koraput. ତ ବର୍ତ୍ତମାନ ଖବର ପାଇକି ଆସିଲୁ ଗୋଟେ ଛୁଆଟା ଏବ୍ୟୁଜ୍ ହେଇଛି ବୋଲି। ତ ଆସିଲା ପରେ ଯାହା ଆମେ ଛୁଆ ସହିତ ଇଣ୍ଟରାକ୍ସନ୍ କଲୁ, କିନ୍ତୁ ତାର ତ ମେଡ଼ିକାଲ ଚେକଅପ୍ ହେବ। ଯାହା ଚେକଅପ୍ ହେଲା ପରେ, ଯାହା ଆମେ ରିପୋର୍ଟ ଆସିଲା ପରେ ହିଁ ଆମେ ତଦନ୍ତରେ କ'ଣ ଷ୍ଟେପ୍ ନେଇପାରିବୁ ଆମେ କହିପାରିବୁ। ନା, ଏବେ ତ ଆମେ ତ ଚେକଅପ୍ କରେଇନୁ। ଆଉ ଥରେ ଆମେ ତ ଛୁଆକୁ ନେବୁ ଚେକଅପ୍ ପାଇଁ। ଚେକଅପ୍ ପାଇଁ ନେଲା ପରେ ଯାହା ଆମର ରିପୋର୍ଟ ଆସିବ, ରିପୋର୍ଟକୁ ଧରିକି ଯାହା ଆକ୍ସନ୍ ନେବା କଥା, ଲିଗାଲ୍ ଆକ୍ସନ୍, ଆମେ ସେଇଟା ହିଁ ଇନିସିଏଟ୍ କରିବୁ ଆମେ।
ମୁଁ ରାଜଶ୍ରୀ ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, କୋରାପୁଟ। ଗୋଟେ ଅଭିଯୋଗ ଆମେ ପାଇଥିଲୁ କି ଏଠି ଜଣେ ସପ୍ତମ ଶ୍ରେଣୀ ଛୁଆ ସହିତ ଗୋଟେ ସେକ୍ସୁଆଲ୍ ଆବ୍ୟୁଜ୍ ଗୋଟେ ଘଟଣା ଘଟିଛି ବୋଲି ଶୁଣିବାକୁ ପାଇଲି। ତ ସେଥିପାଇଁ ତଦନ୍ତ କରିବା ପାଇଁ, ଇନକ୍ୱାରି କରିବା ପାଇଁ ଆସିଥିଲୁ।
ମୋ ନାଁ ହେଉଛି ସୁକାନ୍ତି ରଥ, ଫାମ୍ପୁଣି ସେବାଶ୍ରମର ପ୍ରଧାନ ସେବିକା। ସେ ଝିଅ ଛୁଟି ଆଗରୁ ସେପ୍ଟେମ୍ବର ମାସରେ ହେଇଥିଲା, ତାର ଆଗରୁ ଇରେଗୁଲାର ହେଉଥିଲା। ହେଲେ ସେ ଛୁଟିରେ ଯାଇକିରି ଆସିବା ପରେ ହେଇନି। ଯେହେତୁ ଏଠି NM ମାନେ ନାହାନ୍ତି, ତାର ବୋଲେ ଇରେଗୁଲାର ହେଉଛି ବୋଲି ମୁଁ ତାକୁ ମେଡ଼ିକାଲ ନେଇକରି ଚେକଅପ୍ କରିବା ପାଇଁ ଯାଇଥିଲି। ଚେକଅପ୍ରେ କିଛି ମୁଁ ତାର ରିପୋର୍ଟ କନଫର୍ମ ଜାଣିପାରିନାହିଁ, ତେଣୁକରି ୟେସ୍ କି ନୋ ମୁଁ କିଛି କହିପାରୁନି।
ଜୟପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।